ନିଜେ ସଚେତନ ହେବାର ଅଛି। ବର୍ତ୍ତମାନ ଯୁଗ ସଚେତନତାର ଯୁଗ, ଡିଜିଟାଲ ଯୁଗ। ଯିଏ ଯେତେ ସଚେତନ ନ ହେବ, ନିଜକୁ ଜାଣିବା ସହିତ ସମାଜକୁ ଜାଣିବାକୁ ଯିଏ ଚେଷ୍ଟା ନ କରିବ, ସେ ପଛେଇ ଯିବ। ଆପଣମାନେ ଜାଣିଥିବେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଣ୍ଡାବାଲି ନିକଟସ୍ଥ ମାଣ୍ଡିଖଳାଠାରେ ଶତାଧିକ ଚାଷୀଙ୍କ ଉପସ୍ଥିତିରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଚାଷୀ ସଂଗଠନର ସଭାପତି ବୁଧୁଆ ଗୈଡ଼ଙ୍କ ସଭାପତିତ୍ୱ ଓ କୃଷକ ସାଥୀ କୈଳାସ ରଥଙ୍କ ସଂଯୋଜନାରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ପ୍ରସାଦ ଗୈଡ଼ ବାର୍ଷିକ ବିବରଣୀ ପାଠ କରିଥିଲେ। ଏଫିଓ ମୁନିଗୁଡ଼ା ବିଧୁସୂଦନ ଜେନା ଓ କୃଷି ଅଧିକାରୀ ହିମାଂଶୁ ମହାନ୍ତି ସରକାରୀ ଅନୁଦାନ ଓ ରିହାତି ଉପରେ ସୂଚିତ କରାଇଥିଲେ। ମୁଖ୍ୟ ବକ୍ତା ସାମ୍ବାଦିକ ମନୋରଞ୍ଜନ ଦଳାଇ, ଚାଷୀ ନେତା ଡମରୁଧର ଶତପଥୀ, ଚନ୍ଦ୍ରଶେଖର ବେହେରା, ପଦ୍ମନାଭ ବେହେରା, ଉଦ୍ଧବ ସିକ୍କା, ପୁରନ୍ଦର ପ୍ରଧାନୀ ମଞ୍ଚାସୀନ ଅତିଥି ଭାବେ ଅତିଥି ଆସନ ଅଳଙ୍କୃତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଚାଷୀଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି, ଏଣୁ ସମସ୍ତ ଚାଷୀ ଏକଜୁଟ ହୋଇ ସଂଗ୍ରାମ କରିବାକୁ ପଡ଼ିବ ବୋଲି ଅଭିଭାଷଣରେ ଚନ୍ଦ୍ରଶେଖର ବେହେରା, ପଦ୍ମନାଭ ବେହେରା, ଡମରୁଧର ଶତପଥୀ ଓ ସଭାପତି ତାଙ୍କ ଅଭିଭାଷଣରେ କହିଥିଲେ। ମୁଖ୍ୟ ବକ୍ତା ସ୍ତମ୍ଭକାର ମନୋରଞ୍ଜନ ଦଳାଇ ଗଣମାଧ୍ୟମ ପ୍ରତିନିଧି ସଦା ସର୍ବଦା ଚାଷୀଙ୍କ ସମସ୍ୟା ଲୋକଲୋଚନକୁ ଆଣିବା ଏବଂ ତାଙ୍କ ସମସ୍ୟାର ସ୍ଥାୟୀ ସମାଧାନ କିପରି ହୋଇପାରିବ, ଏଥିପାଇଁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିବା କହିଥିଲେ। ଆଗାମୀ ଦିନରେ ଗଣମାଧ୍ୟମ ପ୍ରତିନିଧିମାନେ ସବୁବେଳେ ଅନ୍ନଦାତାମାନଙ୍କ ସହିତ ରହିବେ ଆଉ ସେମାନଙ୍କ ହକ୍ ଦାବିର ଆବାଜକୁ ବିଭାଗ ନିକଟରେ ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ବୈଠକର ମୂଳ ଲକ୍ଷ୍ୟ ଚାଷୀଙ୍କ କ୍ଷେତକୁ ଜଳସେଚନ ବ୍ୟବସ୍ଥା, ମଣ୍ଡିରେ ଧାନ କିଣାବିକା ଓ ଚାଷୀର ସମସ୍ତ ପ୍ରକାର ବ୍ୟବସ୍ଥାକୁ ଠିକ୍ ରୂପେ ଚାଷୀଙ୍କ ପାଖରେ ପହଞ୍ଚାଇବା, ସରକାରଙ୍କ ଚାଷ ସମର୍ଥୀୟ ଯୋଜନା ଏବଂ ଚାଷୀ କେଉଁଭଳି ଉପକୃତ ହେବେ ଏବଂ ତାଙ୍କ ପାଖରେ ସରକାରଙ୍କ ଯୋଜନା କିପରି ପହଞ୍ଚିବ, ଏହି ସଂଗଠନର ମୂଳ ଲକ୍ଷ୍ୟ ବୋଲି ସଭାପତି ଶ୍ରୀ ବୁଧୁଆ ଗୈଡ଼ କହିଥିଲେ। ଯଦି ଚାଷୀର ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଚାଷୀମାନେ ଏକତ୍ରିତ ହୋଇ ବଡ଼ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ ଓ ଧାରଣା ଦେବାକୁ ଚାଷୀକୁଳ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଚାଷୀ ଜଗନ୍ନାଥ ଗାଜିବାଲି, ଟଙ୍କଧର ଗାଜିବାଲି, ସୁଦାମ କାଶୀ, ଚନ୍ଦ୍ର କାଶୀ, ପ୍ରଦୀପ ଦଣ୍ଡସେନା, ଚତୁର୍ଭୁଜ ଧାଙ୍ଗେଡ଼ା ମାଝୀ, ଲାଦିଶଙ୍କର ଧୈର୍ଯ୍ୟବାଗ ପ୍ରମୁଖ ଆଲୋଚନାରେ ଭାଗ ନେବା ସହ ପରିଚାଳନାରେ ସହାୟତା କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ ଶତାଧିକ ଚାଷୀ ଯୋଗଦେଇ ସେମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ।
ନମସ୍କାର। ଆମର ଏଇ ଆମ ମାଁ ଭୈରବୀ ବଂଶଧାରା କୃଷକ ସଂଗଠନର ଆଜି ସାଧାରଣ ସଭା ଆୟୋଜନ କରାଯାଇଛି। ଉପସ୍ଥିତ ଥିବା ଭଦ୍ର ବ୍ୟକ୍ତି ଏବଂ ମୁନିଗୁଡ଼ା ବ୍ଲକରୁ ଆସିଥିବା ସମସ୍ତ ଅଧିକାରୀ ଏବଂ ଏଗ୍ରିକଲଚର ତରଫରୁ ଆସିଥିବା ସମସ୍ତ ଅଧିକାରୀ ଏବଂ ଆମର ସାମ୍ବାଦିକ ଭାଇମାନଙ୍କୁ ଆଉ ସମସ୍ତ ବରିଷ୍ଠମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମର ମାଁ ଭୈରବୀ ବଂଶଧାରା କୃଷକ ସଂଗଠନର ଏଇଥିପାଇଁ ଆମେ ସଭା କରାଯାଇଛି ଯେ ଆମେ କୃଷକ ଆଜି ପର୍ଯ୍ୟନ୍ତ ସଂଗଠନ ହେଇପାରିନୁ, ସେଥିପାଇଁ ଆମେ ବହୁତ ସମ୍ମୁଖୀନ ହେବାକୁ ପଡୁଛି ଚାଷ ଉପରେ।
ଟଙ୍କଧର ଗାଜିବୁଲି, କୁମୁଡ଼ାବାଲି, ଜଣେ ରିଟାୟାର୍ଡ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଆଉ ବର୍ତ୍ତମାନ ଗୋଟେ ଚାଷୀ, ସାଧାରଣ ଚାଷୀ। ଅଫିସରଙ୍କ ସ୍ୱାର୍ଥ ଯୋଗୁଁ ଚାଷୀମାନେ ଉପକୃତ ହୋଇପାରୁନାହାନ୍ତି। ଯେକୌଣସି ସମସ୍ୟା କହିବାକୁ ଗଲେ ଅଫିସର ଆମର କୌଣସି ଗୁହାରି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ନା ବ୍ଲକ ଅଧିକାରୀ, ନା ତହସିଲ, ନା କୌଣସି ହର୍ଟିକଲଚର, ସେରିକଲଚର, କିଏ ବି ନାହିଁ। ସବୁ ଖାଲି ତାଙ୍କର ସ୍ୱାର୍ଥ ଦେଖୁଛନ୍ତି। ତାଙ୍କର ସୁବିଧା ଦେଖିକିରି ଆମ ପାଇଁ କହୁଛନ୍ତି ସିନା, ଆମର ସୁବିଧାରେ ସେମାନେ କିଛି କରୁନାହାନ୍ତି। ଆମେ ଠିକ୍ ଟାଇମ୍ରେ ସାର ପାଉନୁ, ଠିକ୍ ଟାଇମ୍ରେ ବିହନ ପାଉନୁ, ଆଉ ଋଣ ମଧ୍ୟ ଠିକ୍ ଟାଇମ୍ରେ ପାଇପାରୁନୁ। ତାଙ୍କର ଇଚ୍ଛାରେ ଋଣ କରୁଛନ୍ତି। ସୁଧ କେତେବେଳେ କେତେ ନେଉଛନ୍ତି ଆମେ ବି ଜାଣିପାରୁନୁ। କୌଣସି ଚାଷୀ ଏଇଟା ଆମକୁ ଲିଖିତ ଆକାରରେ ବି କିଛି ଦେଉନାହାନ୍ତି କି କହୁନାହାନ୍ତି। ଏ ପ୍ରକାର ବହୁତ ବିଭିନ୍ନ ସମସ୍ୟା ଅଛି। ଆଉ ଜଳସେଚନ କଥା ତ କହିବା ନ କହିଲେ ଭଲ। କୌଣସି ଜାଗାରେ ଆମର ଠିକ୍ରେ ଜଳସେଚନ ହେଇପାରୁନାହିଁ। କେବଳ ଶୁଖିଲା କେନାଲ ପଡ଼ିଛି, ପାଣି ଆସିବାଟା ନାହିଁ। ଖାଲି ଯାହା ସର୍ବ ଆଧାରରେ ଚାଷ ହେଉଛି। ଆଉ ବନ୍ଧ କେନାଲ ତ ଆମେ ଏ ଅଞ୍ଚଳରେ ନାହିଁ, ଏ ପଞ୍ଚାୟତ ଦୁଇ ପଞ୍ଚାୟତ। ତେଣୁ ବିଭିନ୍ନ ପ୍ରକାର ଅସୁବିଧା।
ଆଗାମୀ ଦିନରେ ଚାଷୀ ଯଦି ଠିକ୍ ତାର ଚାଷଜନିତ ସମସ୍ୟାର ସମାଧାନ ନ ହୁଏ, ଆପଣ କ'ଣ କରିବା ପାଇଁ ସ୍ଥିର କରିଛନ୍ତି ସାର୍?
ଆମେ ଦେଖିବୁ, ଯଦି କୌଣସି ପ୍ରକାର କେବେ ବି ସୁବିଧା ହେଉନି, ତାହେଲେ ଆମେ ସଂଗ୍ରାମ କରିବା ପାଇଁ ବାଧ୍ୟ ହେବ।
ମୁଁ କୁମୁଡ଼ାବାଲି ଆବୁଳ ବଂଶଧାରା, ମା ଭୈରବୀ ବଂଶଧାରା କୃଷକ ସଂଘ ସଭାପତି। ଆପଣ କହିବାଟା ଦିନ ଥିଲା, ସେ କଥା ଠିକ୍ ଥିଲା, କିନ୍ତୁ ଚାଷ କାମ ଯାହାର ବହୁତ ଦୁଃଖ ତାହାର। ଆଜି ସେ ପ୍ରକାର ସେ ସୁଖ ଦିନ ଗଲା, ଦୁଃଖ ଦିନ ଆସିଲା। ଚାଷୀ ଆଜି ଏତେ ଘୃଣ୍ୟ ହୋଇଯାଇଛି ସୋସାଇଟିରେ ଯେ ଚାଷୀ ଘରର ପିଲାକୁ ସ୍କୁଲରେ ସିଟ୍ ମିଳିବାଟା ବି କଷ୍ଟ ହେଉଛି। ସେଇ ପ୍ରକାର ଏଇ ଅଞ୍ଚଳରେ କଥା ଭିନ୍ନ। ଏ ଅଞ୍ଚଳ ସବୁ ଦିଗରେ ପଛୁଆ ହେଇକି ରହିଛି। ଏ ଅଞ୍ଚଳର ସବୁ ପାଣିରେ କୁହ କି ଅନ୍ୟ ସୁବିଧା ସୁଯୋଗ କୁହ, ସବୁ ଦିଗରେ ଏଇ ପଞ୍ଚାୟତ ପଛୁଆ ହେଇକି ଅଛି। ଏଣୁ ଆମେ ଏ ସମସ୍ତେ ଏକଜୁଟ ହେଇ ଆର କେମିତି ଆଗକୁ ଯିବା, ସେ ଉଦ୍ଦେଶ୍ୟ ନେଇକରି ଆଜି ସଂଗଠନ ତିଆରି କରୁଛୁ। ଆସିଗଲା ଆଜ୍ଞା, ଦିନ ଥିଲା ଆମ ଚାଷୀମାନଙ୍କର ସଂଗଠନ ନଥିଲା। ବର୍ତ୍ତମାନ ଆମେ ଚାଷୀ ସଂଗଠିତ ହେଇଗଲୁ, ଜନସଚେତନ ହେଇଗଲୁ। ଆଗାମୀ ଦିନରେ ଯଦି ଆମ ପ୍ରତି ଅନ୍ୟାୟ କରାଯାଏ, ତାହେଲେ ରାଜରାସ୍ତାରେ ଓହ୍ଲେଇବୁ, ରାସ୍ତାରେ ନିଆଁ ଜଳିବୁ, ପ୍ରତି ଅଫିସରେ ତାଲା ପକାଇବୁ। ଏହା ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି। ଆଗାମୀ ଦିନରେ ଗୋଟିଏ ଚାଷୀକି ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ସରକାରକୁ ଜଣାଇଦେବୁ ଯେ ଏ ଅଞ୍ଚଳ ଚାଷୀ ଆଉ ଭୋକୁଆ ନୁହନ୍ତି, ଅଶିକ୍ଷିତ ନୁହନ୍ତି। ଆମେ ଜଣାଇଦେବୁ। ଏଇ ଉଦ୍ଦେଶ୍ୟ ନେଇକି ଆଜି ଏହି ସଂଗଠନ କରୁଛୁ।
ତା ସହିତ ଅନ୍ୟାନ୍ୟ ବନ୍ଧୁମାନେ ଘରକୁ ଫସଲ ଆଣିବା ପର୍ଯ୍ୟନ୍ତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି।
ଚାଷୀର ତ ବହୁତ ଗୁଡ଼ିଏ ସମସ୍ୟା ଅଛି।
ସେଥିମଧ୍ୟରୁ ତାକୁ ଯଦି ଆମେ ସଂକ୍ଷେପରେ କହିବା, ତାହେଲେ ତିନି ଭାଗ ଯଦି କରିବା, ପ୍ରଥମ ଭାଗ ହେଲା
ଚାଷୀକି ମେନ୍ ହେଲା ଜଳ ଯୋଗାଣରେ ମୁନିଗୁଡ଼ା ଇରିଗେସନ ପ୍ରୋଜେକ୍ଟ କୌଣସି ଜାଗାରେ ଠିକ
ଭଗବାନ ଜନିତ, ଭଗବାନଙ୍କ ଦ୍ୱାରା ଯୋଉ ପ୍ରୟୋଜିତ ସମସ୍ୟା, ସେ ଗୋଟେ ସମସ୍ୟା। ଦ୍ୱିତୀୟ ହେଲା ସରକାରଙ୍କ ଦ୍ୱାରା ଆୟୋଜିତ ଗୋଟେ ସମସ୍ୟା।
ଦ୍ୱିତୀୟରେ ବିହନ ସମସ୍ୟା, ସାର ସମସ୍ୟା, ଏସବୁ ସମସ୍ୟା ବିଷୟରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ତୃତୀୟ ହେଲା ଆମ ଦ୍ୱାରା ବି ସମସ୍ୟା ବି ହଉଛି। ତେଣୁ ଭଗବାନଙ୍କ ଦ୍ୱାରା ଯୋଉ ସମସ୍ୟା ହଉଛି, ତାକୁ ତ ଆମେ ସମାଧାନ କରିପାରିବାନି।
ଯଦ୍ୱାରା କି ଆଜି
ଭଗବାନଙ୍କର ସମସ୍ୟା କଣ?
ଏବଂ ଠିକ ହିସାବରେ କାର୍ଯ୍ୟ କରିପାରୁନାହାନ୍ତି।
କେତେବେଳେ ବର୍ଷା ହଉଛି, କେତେବେଳେ ପର୍ଯ୍ୟନ୍ତ ରୁଆ ବି ଆରମ୍ଭ ହେଇପାରିବ।
ଶାସନ ଚାଲିଛି।
ଦ୍ୱିତୀୟଟା ହେଲା ସରକାରଙ୍କ ସମସ୍ୟା।
ଖାଲି ସରକାରୀ କାମ ହଉଛି ସିନା, ଲୋକଙ୍କର କିଛି ସମସ୍ୟା ତ କି ଲୋକଙ୍କର ସମସ୍ୟା ବୁଝିବା ପାଇଁ କୌଣସି ପ୍ରଶାସନ ଅଧିକାରୀ
ଏବେ ଆମର ଅନ୍ୟାନ୍ୟ ମଞ୍ଚାସୀନ ଅତିଥିଗଣ କହୁଥିଲେ ବିକ୍ରି ବଟା ସମସ୍ୟା, ବିହନ ସମସ୍ୟା ଓ ଅନ୍ୟାନ୍ୟ ଏଇ ତିନିଟି ସମସ୍ୟାର ଯଦି ସମାଧାନ ଚାହିଁବା ଆମେ ଯଦି ହେଲେ, ଆର ଆମ ଦ୍ୱାରା ଏକା ଏଇ ସମସ୍ୟା ସମାଧାନ ହେଇପାରିବ।
କରିବେ ନାହିଁ ସରକାର ଆମ ତରଫରୁ। ସେରିକଲଚର, ହର୍ଟିକଲଚର,
କେମିତି?
ଯେତିକି କଲଚର
ଏ ସମସ୍ୟାର ସମାଧାନ ପାଇଁ ଆମ ପାଖରେ ଏକ ଶତ୍ରୁ ଅଛି।
ଆମର ସହଯୋଗ କରୁନାହାନ୍ତି। ଯଦି ଏ ବିଷୟରେ ଇରିଗେସନ ମଧ୍ୟ ଆ ଭିତରେ ଅଛି, ଲିଫ୍ଟ ମାଇନର ଇରିଗେସନ।
ସେ ଶତ୍ରୁ କିଏ? କିଏ ସେ ଶତ୍ରୁ?
ଏମାନେ ଯଦି ଆମକୁ ଠିକ ହିସାବରେ ସହଯୋଗ କରିବେ ନାହିଁ, ଆଗାମୀ ଦିନରେ କୃଷକ ବିରାଟ ଧନର
ସେ ଶତ୍ରୁ ହଉଛି ଚାଷୀର ଶତ୍ରୁ ହଉଛି ଚାଷୀ। ଚାଷୀର ଶତ୍ରୁ ଚାଷୀ, ଆମ ଶତ୍ରୁ ଆମେ।
ରାଜରାସ୍ତା
ରାୟଗଡ଼ା ମୁନିଗୁଡ଼ା କୁମୁଣ୍ଡାବାଲିରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।